ଆକାଶ ଛୁଆଁ ହୋଇଛି ପରିବା ଦର। ପ୍ରତ୍ୟେକ ପରିବାର ଦାମ ବଢ଼ିଛି। ଆଜି ସକାଳୁ ଆମେ କଟକ ଛତ୍ର ବଜାରରେ ରହିଛୁ, ଯେଉଁଠିକି ପରିବା ଦାମ ବଢ଼ିଛି। ଦାମ ବଢ଼ିବା ପଛର କିଛି କାରଣ ମଧ୍ୟ ରହିଛି। ଯଦି ଦେଖିବା ତେବେ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ବର୍ଷା ଯୋଗୁଁ ଆଠଗଡ଼ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଏସବୁ ପରିବା ଯେଉଁଠାରୁ ଆସେ ସେସବୁ ପରିବାରେ ଯେଉଁ ସବୁ ପାଣି ଜମା ହୋଇଥିବା ଯୋଗୁଁ କୁହାଯାଉଛି ପରିବା ଏତେଟା ଆସୁନାହିଁ ଏବଂ ଯାହାଫଳରେ ପରିବାର ଦାମ ବଢ଼ିଛି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି କଟକ ଛତ୍ର ବଜାର ପରିବା ହାଟରୁ, ଯେଉଁଠିକି ଦାମ ଆକାଶ ଛୁଆଁ ରହିଛି। କିଛି ଗ୍ରାହକ ଅଛନ୍ତି, ପ୍ରତିକ୍ରିୟା ନେବା। ପରିବା କିଣିଲେ କେତେ କ'ଣ ଦାମ ରହିଛି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ପରିବା କିଣିବାକୁ ଆସିଥିଲି। ପ୍ରତ୍ୟେକ ଦିନ ଭଳିଆ ଆଜି ଦର ଟିକେ ଅଧିକ ଅଛି। ଯେମିତିକି ବାଇଗଣ 60 ଆଉ 70 ଟଙ୍କାରେ ବିକ୍ରି ହେଉଛି, ବିଲାତି 40ରୁ 50, ଭେଣ୍ଡି ବି ଦର ଅଛି। ସବୁ ପନିପରିବା ଉପରେ ରେଟ୍ ଅଧିକ ଅଛି। ଯେ ମୁଁ ପଚାରିଲି ପରିବା ଭାଇମାନଙ୍କୁ, ସେ କହିଲେ ଯେ ଅତ୍ୟଧିକ ବର୍ଷା, ଯେଉଁ ଲଗାଣ ବର୍ଷା ହେବା ଫଳରେ ଯେଉଁ ସ୍ଥାନୀୟ ପରିବା ଆମର ଆସୁଥିଲା, ସେ ପରିବା ଠିକ୍ ଭାବରେ ଆସିପାରୁନି, ଯାହାଫଳରେ ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ଆମ ଭଳିଆ ସାଧାରଣ ଲୋକ ଟିକେ ପନିପରିବା କିଣି ଖାଇବା ଟିକେ କଷ୍ଟକର ହେଉଛି। ପ୍ରତ୍ୟେକ ଦିନ ଅପେକ୍ଷା ଆଜି ଟିକେ ରେଟ୍ ଟିକେ ଆଜି ଉଚ୍ଚା ଅଛି। ସେଇପାଇଁ ହେଉଛି ଏଇ ହେଉଛି କଥା। ଆଉ
ଆଗରୁ ମଧ୍ୟ ପରିବା ଦାମ କମ୍ ଥିଲା, କିନ୍ତୁ ବର୍ତ୍ତମାନ ପରିବା ଦର ଅଧିକା ହେବା ଫଳରେ ପକେଟକୁ ଏହା କେତେ ମହଙ୍ଗା ମାଡ଼ ହେଉଛି?
ଆଜ୍ଞା ଦେଖନ୍ତୁ, ବହୁତ ମହଙ୍ଗା ମାଡ଼ ହେଉଛି, କାହିଁକିନା ଆମେ ଗୋଟେ ମାନେ ସାଧାରଣ ଇଏରେ ଚାକିରି କରୁଛୁ, କମ୍ ସାଲାରୀ ଆମକୁ ମିଳୁଛି। କିନ୍ତୁ ଯଦି ପରିବା ରେଟ୍ ହଠାତ୍ ବଢ଼ିଗଲା, ଯେଉଁଠି ମୁଁ କିଲେ ନେଉଥିଲି ସେଇଠି ବର୍ତ୍ତମାନ ମୁଁ ଅଧ କିଲେ ନେବାକୁ ବାଧ୍ୟ ହେଉଛି। ତା କାରଣ ହେଲା ଅଧିକ ରେଟ୍ ଅଛି। ପ୍ରତ୍ୟେକ ଦିନ ଭଳିଆ ଆଜି ଟିକେ ଉଚ୍ଚା ରେଟ୍ ଅଛି।
ନିହାତି ଭାବରେ ଅଧିକ ପରିବାର ଦାମ ରହିଛି। ବାଇଗଣ 60 ଟଙ୍କା ରହିଛି, ଫୁଲକୋବି ଯାହା ରହିଛି କି ଗୋଟାକୁ 70 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି ରହିଛି, ଯେଉଁଥିପାଇଁ କି ଲୋକମାନଙ୍କର ଯେଉଁ ପକେଟକୁ ମଧ୍ୟ ଏହା ଗୋଟେ ମହଙ୍ଗା ମାଡ଼ ହେଉଛି। କାରଣ ଯେତେବେଳେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଫଳରେ ଯେଉଁଭଳି ଭାବରେ ପରିବା, ଯେଉଁ ପରିବା ବାଡ଼ିରେ ଆମେ କହିପାରିବା ପାଣି ଅଧିକ ରହୁଛି, ପରିବା ନଷ୍ଟ ମଧ୍ୟ ହେଉଛି। କଖାରୁ କିଲୋ 25 ଟଙ୍କା ରହିଛି। ଆଜ୍ଞା, କେମିତି କ'ଣ ସବୁ ପରିବା ଦାମ ଆଜି ରହିଛି?
ପରିବା ତ ରେଟ୍ ଅଛି ଆଉ ଅବିକା 60, 70, 50 ଏଇଭଳିଆ ଅଛି ରେଟ୍। ଆଉ
ହଠାତ୍ କାହିଁକି ଏତେ ବଢ଼ିଗଲା?
ଲୋକାଲରେ ଆଉ ମାଲ ନାହିଁ କିଛି। ଆମ ଯେଉଁ ଲୋକାଲ ଆମଦାନୀଟା ହୁଏ, ଆଉ ଏପଟେ ମାଲ କିଛି ନାହିଁ। ଓଡ଼ିଶା ଫସଲଟା କମିଯାଇଛି ବର୍ଷା ସକାଶେ।
ବର୍ଷା ପାଇଁ ପରିବା ବାଡ଼ିରେ ସବୁ ପାଣି ଜମା ହେଇଥିବାରୁ ପରିବା ନଷ୍ଟ।
ବର୍ଷା, ଲଗାଣ ବର୍ଷା ଯେଉଁ ହେଉଛି, ଛାଡ଼ୁନାହିଁ। ବାଡ଼ିରେ ପଶିଲେ ମାନେ ପାଣି ନଷ୍ଟ ହେବ ନିଶ୍ଚିନ୍ତ। ସେଥିଲାଗି ପରିବା ରେଟ୍ଟା ରହୁଛି ଉଞ୍ଚା, ଯାହା ବାହାର ଉପରେ ଆମଦାନୀ କରୁଛି, ବାହାରୁ ମାଲ।
ବର୍ତ୍ତମାନ ବାହାରେ ଆନ୍ଧ୍ର ମାଲ ସବୁ ଏସବୁ?
ହଁ, ଆନ୍ଧ୍ର ଆସୁଛି, ଆମର ବେଙ୍ଗଲରୁ ଆସୁଛି ମାଲ, ଆଉ ବରଗଡ଼ରୁ ମାଲ ଆଉଛି, ସବୁ ଦୂର ଦୂର ବାଟରୁ ସବୁ ମାଲ ଆଉଛି। ଆଉ
ଲୋକମାନେ କେମିତି କ'ଣ ଆଗରୁ ଯେତିକି ପରିବା ନେଉଥିଲେ କମ୍ ନେଉଛନ୍ତି, କେମିତି କ'ଣ ବେପାର ରହିଛି?
ହଁ, ଯିଏ ନେଉଥିଲେ କିଲେ, ସିଏ ଅବିକା ଅଧ କିଲୋ 500 ନେଉଛନ୍ତି। ଆଉ ପରିବା ରେଟ୍ ଅଛି ନା, ଆଉ ଯାହାହେଲେ ବି ପରିବା ରେଟ୍ଟା ବି ରହିବ ଯେପର୍ଯ୍ୟନ୍ତ ବର୍ଷା ନ କମିଛି।
ବର୍ଷା ନ କମିଲା ପର୍ଯ୍ୟନ୍ତ ପରିବାର ଦାମ ଅଧିକ ରହିବ। ଏ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଛତ୍ର ବଜାରରୁ, ଯେଉଁଠିକି ପରିବାର ଆଜି ଗୋଟେ ଅଧିକ ଆକାଶ ଛୁଆଁ ଦାମ ରହିଛି। ବେପାରୀଙ୍କ ଯେଉଁ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେ ପର୍ଯ୍ୟନ୍ତ ଏମିତି ଲଗାଣ ବର୍ଷା ଜାରି ରହିବ, ସ୍ଥାନୀୟ ଯେଉଁ ସବୁ ପରିବା ଆସୁଥାଏ, ଆଠଗଡ଼ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଏସବୁ ଜାଗାରୁ ପରିବା ଏତେଟା ଆସୁନାହିଁ, ଯାହାଫଳରେ ବାହାରେ ଯେଉଁ ପରିବା ଆସୁଛି, ଆନ୍ଧ୍ର କଥା କୁହନ୍ତୁ, ଅନ୍ୟ ଆଡ଼ୁ ଯେଉଁ ପରିବା ଆସୁଛି ଗାଡ଼ିରେ, ଏହାଦ୍ୱାରା ହଠାତ୍ ପରିବାର ଗୋଟେ ଦାମ ବୃଦ୍ଧି ପାଇଛି। ଲୋକମାନଙ୍କ ପକେଟକୁ ଏ ଗୋଟେ ମହଙ୍ଗା ମାଡ଼ ହେଉଛି। କାରଣ ଆମେ ଦେଖିଛୁ ବିଭିନ୍ନ ସମୟରେ ପେଟ୍ରୋଲ ପ୍ରଥମେ ବଢ଼ିଥିଲା, ପେଟ୍ରୋଲ ପରେ ଗ୍ୟାସ୍ ସିଲିଣ୍ଡର, ତାପରେ ଯଦି ଆମେ କହିବା ଖାଇବା ସାମଗ୍ରୀ ମଧ୍ୟ ବଢ଼ିଥିଲା। ବର୍ତ୍ତମାନ ପରିବା ବଢ଼ିବା ଦ୍ୱାରା ଆମେ କହିପାରିବା କେଉଁଠି ନା କେଉଁଠି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।